ଦାନ ଧର୍ମ ପ୍ରାୟତଃ ସବୁ ଲୋକ କରନ୍ତି, କିନ୍ତୁ ନିଜ ଶରୀରକୁ ଦାନ କରିବା ଏକ ନିଆରା କଥା। ଏପରି ଏକ ମହାନ ବ୍ୟକ୍ତି ହେଉଛନ୍ତି କଟକ ସଦର ବ୍ରହ୍ମପୁର ପଞ୍ଚାୟତର ଶ୍ରୀମାନ ଚତୁର୍ଭୁଜ ପାଣି। ବୟସ 80 ପାର ହୋଇଗଲାଣି, କିନ୍ତୁ ସମାଜସେବାରେ ସେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଶ୍ରୀଯୁକ୍ତ ପାଣି ଜୀବନରେ ସମାଜସେବା ସହ ଦଧି ବାମନପୁର ପଞ୍ଚାୟତରେ କେଇବା ସରପଞ୍ଚ ହେବା ସହ ସମିତି ସଭ୍ୟ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏହାପରେ ସେ କଳୁଷିତ ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। ଶ୍ରୀଯୁକ୍ତ ପାଣି ଆରସିଏମ୍ଏସ୍ର ସଭାପତି ମଧ୍ୟ ଥିଲେ। ସେ ସମାଜସେବା ପାଇଁ ଆଜୀବନ ଅବିବାହିତ ମଧ୍ୟ ରହିଯାଇଥିଲେ। ତାଙ୍କର ସେବା ଏତେ ଉଚ୍ଚକୋଟୀର ଯେ ପରିଣତ ବୟସରେ ମଧ୍ୟ ନିଜ ଶରୀରକୁ ଏସ୍ସିବି ମେଡିକାଲ କଲେଜକୁ ଦାନ କରିଦେବା ପାଇଁ ଚୁକ୍ତି କରିଛନ୍ତି। ତାଙ୍କ ଶରୀର ଦାନ ଆଗାମୀ ପିଢ଼ିକୁ ପ୍ରେରଣା ଦେବ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି।
ହଁ, ମୋ ନାଁ ଚତୁର୍ଭୁଜ ପାଣି, ପିତା ସ୍ୱର୍ଗତ ନାଥ ପାଣି, ଜନ୍ମ 28/1/1940 ମସିହା। ଶରୀର ଦାନ ଗୋଟିଏ ମହତ କାର୍ଯ୍ୟ। ତେଣୁ ସେଇ ମହତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆମର ନବନିର୍ବାଚିତ ସରପଞ୍ଚ ରବୀନ୍ଦ୍ର ପ୍ରଧାନଙ୍କ ସହାୟତା ନେଇ ଶରୀର ଦାନ ପାଇଁ ମୁଁ ସେତେ ଶରୀର ଦାନ ପାଇଁ ମୁଁ ବହୁତ ବହୁତ ଦିନରୁ ଚେଷ୍ଟା କରିଥିଲି। ସମାଜକୁ ଏଇ ଯେଉଁ ଶରୀରଟା ପଞ୍ଚଭୂତରେ ଲୀନ ହେଇଯିବ, ତାର କିଛି ମୂଲ୍ୟ ନାହିଁ। ତେଣୁ ଶରୀର ଦାନ କଲେ ଅନ୍ୟ ଜଣେ ଯଦି ବେନିଫିଟ୍ ନେବ, ତାହେଲେ ସେଥିପାଇଁ କୃତଜ୍ଞତା ହେବି। ଶରୀର ଦାନ କଲେ ଯୁବ ସମାଜ ଉପରେ ତାର ପ୍ରଭାବ ପଡ଼ିବ, ଚିକିତ୍ସା ବିଜ୍ଞାନ ଡେଭଲପ୍ ହେବ ଏବଂ ଜଣେ ନିଃସହାୟ ଲୋକ ତାର ଯେଉଁ ଅପୂରଣୀୟ ଅଂଶଟା ରହିଯାଇଛି, ଶରୀର ଦାନ ଦ୍ୱାରା ସେ ଅଂଶ ପୂରଣ ହେବ। ଏବଂ ଏଇଟା ଗୋଟେ ମହତ ଦାନ। ମହତ ଦାନକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଯୁବ ସମାଜକୁ ନିବେଦନ କରୁଛି ଏବଂ ଆଗାମୀ ଦିନରେ ସମସ୍ତେ ଯେପରି ଏଇ ଚିକିତ୍ସା ବିଜ୍ଞାନର ଉନ୍ନତି ପାଇଁ ଚେଷ୍ଟା କରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।